ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 17/10/2025। ଆଜି ସୂର୍ଯ୍ୟ କନ୍ୟା ରାଶି ତ୍ୟାଗ କରି ତୁଳା ରାଶିରେ ପ୍ରବେଶ କରିବେ ଏବଂ ଆଗାମୀ 15/11/2025 ପର୍ଯ୍ୟନ୍ତ ସୂର୍ଯ୍ୟ ତୁଳା ରାଶିରେ ଅଧିଷ୍ଠାନ କରୁଥିବାରୁ ଏହି ମାସଟିକୁ ଆମେ ତୁଳା ମାସ ଭାବେ ବିବେଚନା କରିବା। ଆଜି ତୁଳା ସଂକ୍ରାନ୍ତି ସହ ଆଜି ଅନ୍ୟ ନାମ ହେଉଛି ଗର୍ଭଣା ସଂକ୍ରାନ୍ତି। ଏହି ଗର୍ଭଣା ସଂକ୍ରାନ୍ତି ପାରମ୍ପରିକ ଭାବରେ ସମସ୍ତଙ୍କ ଘରେ ପାଳନ କରାଯାଏ। ତେଣୁ ଏହି ସଂକ୍ରାନ୍ତି ମଧ୍ୟ ଗର୍ଭଣା ସଂକ୍ରାନ୍ତି ଭାବରେ ଆମର ଚଉରା ମୂଳରେ ଗୋଟେ ଧାନ ଗଛ ରଖାଯାଇ ପୂଜା କରାଯାଏ, ତାହା ଆମର ଏକ ପରମ୍ପରା। ବର୍ତ୍ତମାନ ମାସିକ ରାଶିଫଳ କାର୍ଯ୍ୟକ୍ରମ ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆମର 12ଟି ରାଶି ରହିଛି, 27ଟି ନକ୍ଷତ୍ର ରହିଛନ୍ତି। ପ୍ରତ୍ୟେକ ନକ୍ଷତ୍ରଙ୍କ ପାଦ ସଂଖ୍ୟା 4, 27ଟି ନକ୍ଷତ୍ରଙ୍କ ପାଦ ସଂଖ୍ୟା ହେଲା 108। ସେଇ 108 ପାଦ 12ଟି ରାଶି ଭିତରେ ପର୍ଯ୍ୟାୟକ୍ରମେ ବିଭକ୍ତିକରଣ ଯୋଗୁଁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ଆମେ ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ମଧ୍ୟ 3ଗୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ଧନୁ, 21/9 ଉତ୍ତରାଷାଢ଼ା ଧନୁ। ଏହି 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସେ ବାଣିଜ୍ୟ ବ୍ୟବସାୟରେ ପୁଞ୍ଜି ଯଦି ବିନିଯୋଗ ଆପଣ କରନ୍ତି ତାହେଲେ ଯଥେଷ୍ଟ ଲାଭବାନ ହେବେ। ତେଣୁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଏ ମାସରେ ଟଙ୍କା ବିନିଯୋଗ କରିପାରନ୍ତି। ଆପଣଙ୍କ ମୁଖ୍ୟ ଆୟକୁ ଛାଡ଼ି ଅନ୍ୟ ସୂତ୍ରରୁ ଅର୍ଥ ଲାଭ ହେବ। ବ୍ୟବସାୟରେ ବହୁତ ଉନ୍ନତି କରିବେ। ଅବିବାହିତମାନଙ୍କ ପାଇଁ ଏ ମାସରେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଅଳ୍ପ ପରିଶ୍ରମରେ ଏ ମାସରେ ଅଧିକ ଆୟ କରିବେ ଏବଂ ଭାବପ୍ରବଣତା ପ୍ରକାଶ ପାଇବ। ଆପଣଙ୍କର ଏ ମାସରେ ଭାଗ୍ୟୋଦୟ ହେବ। ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆର୍ଥିକ ଲାଭ ସହ ଆପଣଙ୍କର ଏ ମାସରେ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ମାସର ଶେଷାର୍ଦ୍ଧ ଆପଣଙ୍କ ପାଇଁ ଅପେକ୍ଷାକୃତ ଭାବରେ ଭଲ ନୁହେଁ। ଖର୍ଚ୍ଚ ବୃଦ୍ଧି ହେଲେ ବି ଆପଣଙ୍କର ଯାହା ପ୍ରଥମ ମାସ ଅର୍ଦ୍ଧରେ ଲାଭ ହୋଇଥିବ ବା ଆୟ କରିଥିବେ ସେଇଥିରୁ ଭରଣା କରୁଥିବାରୁ ଆପଣ ଋଣଗ୍ରସ୍ତ ହୋଇ ନପାରନ୍ତି। କିନ୍ତୁ ମାସର ଶେଷାର୍ଦ୍ଧ ଆପଣଙ୍କ ବ୍ୟବହାର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଆପଣଙ୍କର ଏ ମାସରେ ଭଲ ରହିବ। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର ଟିକେ ମାନସିକ ଦୁଶ୍ଚିନ୍ତା ଆସିପାରେ। କୌଣସି ଅଜଣା ବ୍ୟକ୍ତି ଦ୍ୱାରା ଆପଣ ଶତ୍ରୁ ପୀଡ଼ିତ ହେବେ ଏବଂ ଆପଣଙ୍କର ଏ ମାସରେ ମଧ୍ୟ କିଛି ଗୁପ୍ତ ଶତ୍ରୁ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ପଢ଼ାରେ ମନ ନିଶ୍ଚୟ ଦେବେ। ଏହି ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସତର୍କତା ଦିବସ ହେଉଛି ନଭେମ୍ବର 2, 3, 4, 11, 12 ଏବଂ 13 ତାରିଖ। ଆପଣ ସେଥିପାଇଁ ସତର୍କ ରହିବେ। ଆପଣ ଯଦି ପ୍ରତ୍ୟହ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି ଏବଂ ମା ତାରାଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ତାହା ଶୁଭଦାୟକ ହେବ। ଯଦି ଶୁଭ ଫଳ ଥାଏ ତାହେଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଗୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି 3 ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତି ଆପଣଙ୍କ ମନକୁ ଅଶାନ୍ତ କରିବ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଏ ମାସରେ ଧନ ବା ସମ୍ପତ୍ତି ଲାଭ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ସଂଯମତା ରକ୍ଷା କରନ୍ତୁ, ନତୁବା ଅନେକ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ନୂତନ ଭାବନା ସୃଷ୍ଟି ଯଦି କରନ୍ତୁ ନାହିଁ। ଯଦି କୌଣସି ନୂତନ ଭାବନା ଆପଣ ସୃଷ୍ଟି କରିବାର ଥାଏ ତାହେଲେ ଆପଣଙ୍କ ପାଇଁ ତାହା ପ୍ରତିକୂଳ ପରିବେଶ ସୃଷ୍ଟି କରିବ। ଆପଣ ନିଜ ମନର ଧର୍ମ ଭାବନା ଦ୍ୱାରା ବନ୍ଧୁବାନ୍ଧବଙ୍କ ପାଖରେ ପ୍ରଶଂସିତ ହେବେ, ସମାଜରେ ପ୍ରିୟଭାଜନ ହେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ମାସେ ଦେଖାଦେଇପାରେ। ବନ୍ଧୁ ମିଳନ ସହ ପୁତ୍ରକନ୍ୟାଙ୍କର ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବା ହୋଇପାରେ। ମାସର ଶେଷାର୍ଦ୍ଧରେ ପାରିବାରିକ ସୁଖ ନିଶ୍ଚୟ ବୃଦ୍ଧି ପାଇବ। ପୁତ୍ରକନ୍ୟାଙ୍କ ଉନ୍ନତିରେ ଆପଣ ଖୁସି ବ୍ୟସ୍ତ କରିବେ। ପଡ଼ୋଶୀଙ୍କ ସହ ଆପଣଙ୍କର ସମ୍ପର୍କ ବୃଦ୍ଧି ହେବ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 17, 18 ଏବଂ ନଭେମ୍ବର 13, 14। ଆପଣ ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ପୁନଶ୍ଚ କହିଦେଉଛି, ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବା ସହିତ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ। ଆପଣଙ୍କ ଅଶୁଭ ଫଳ ଥିଲେ ଶୁଭଦାୟକ ହେବ, ଯଦି ଶୁଭ ଫଳ ଥାଏ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3 ଗୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା ଆପଣଙ୍କ ଅବଶ୍ୟ କିଛି ମାତ୍ରାରେ ଲାଘବ ହୋଇପାରେ। ଜମି କିଣା ବିକାରେ ଆପଣ ଏ ମାସରେ ଲାଭବାନ ହେବେ। ବିଦେଶ ଗମନ କରିବାର ସୁଯୋଗ ଆପଣଙ୍କୁ ଆସିପାରେ। ଆପଣଙ୍କ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ ତାହେଲେ ସେଥିରେ ଯଥେଷ୍ଟ ଲାଭ ପାଇବେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ବନ୍ଧୁ ମିଳନ ହେବ। ପାରିବାରିକ ଜୀବନ ଆପଣଙ୍କର ଏ ମାସରେ ଶାନ୍ତିପ୍ରଦ ରହିବ। ପୁତ୍ର କନ୍ୟାଙ୍କର ଏ ମାସରେ ଯଥେଷ୍ଟ ଉନ୍ନତି ହେବ। ଗୁରୁଜନମାନେ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ପଡ଼ୋଶୀମାନଙ୍କ ସହ ସମ୍ପର୍କ ଏ ମାସରେ ବୃଦ୍ଧି ହେବ। ସାମାଜିକ ଜୀବନ ଆପଣଙ୍କ ଆପଣ ଅନେକ ପ୍ରଶଂସା ପାଇବେ। ଚାକିରିରେ ଆପଣଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ପଦୋନ୍ନତି ବା ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ମାସର ଶେଷାର୍ଦ୍ଧରେ ଆପଣଙ୍କର ପରିବାରର କାହାର ଶରୀର ଅସୁସ୍ଥତା ଆପଣଙ୍କ ମନକୁ ଟିକେ ବିଚଳିତ କରିପାରେ। ଆପଣଙ୍କ ଏହି ରାଶିଜାତ ମହିଳାମାନେ କର୍ମ ତତ୍ପର ରହିବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ଭଲ ଫଳ ପ୍ରଦର୍ଶନ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 19, 20, 23, 26 ଏବଂ 27 ତାରିଖ, ନଭେମ୍ବର 11 ଏବଂ 12 ତାରିଖ। ଏହି ଦିନ ଆପଣ ଟିକେ ସତର୍କ ରହିବା ଜରୁରୀ। ଆପଣ ପ୍ରତ୍ୟହ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ ଏବଂ ତତ୍ସହିତ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ପାଠ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ଶୁଭଦାୟକ ହେବ, ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ମଧ୍ୟ 3 ଗୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି 3 ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଭାଇ ଭଉଣୀଙ୍କ ଠାରୁ ଆପଣ ସହଯୋଗ ପାଇବେ। ପରିବାରରେ ଉତ୍ତମ ବୁଝାମଣା ରହିବ। ଆପଣଙ୍କର ବାହ୍ୟ ଶତ୍ରୁ କିନ୍ତୁ ଏ ମାସରେ ସକ୍ରିୟ ହେବେ। ଭାଗିଦାରୀ ବ୍ୟବସାୟରେ ଆପଣଙ୍କର ଲାଭ ଅଳ୍ପ ହେବ। କର୍ମକ୍ଷେତ୍ର ଆପଣଙ୍କ ଚାପଗ୍ରସ୍ତ ରହିବ। ବିବାହାଦି ଶୁଭକର୍ମରେ ଆପଣ ଏ ମାସରେ ଯୋଗ ଦେଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଲେ ମଧ୍ୟ ମାସର ଶେଷାର୍ଦ୍ଧରେ ନିଶ୍ଚିତ ଭାବରେ ପାରିବାରିକ ଅଶାନ୍ତି ବା କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ଦୂର ବାନ୍ଧବଙ୍କ ଠାରୁ ଏ ମାସରେ ସହାୟତା ପାଇବେ। ପରିବାରରେ ସୁଖ ପ୍ରୀତି ବୃଦ୍ଧି ହେବ। ରୋଗ, ଶୋକ, ବନ୍ଧୁ ବିଚ୍ଛେଦ ଆପଣଙ୍କର ଏ ମାସରେ ନିଶ୍ଚିତ ଭାବରେ ମନକୁ ଭରାକ୍ରାନ୍ତ କରିବ। ଆପଣ ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ, ନଥିବା ଦ୍ରବ୍ୟହାନି ସହିତ ଶାରୀରିକ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଆପଣଙ୍କର କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଶାନ୍ତ ପରିବେଶ ସୃଷ୍ଟି ହୋଇପାରେ, ସେଥିପ୍ରତି ଯଥେଷ୍ଟ ସତର୍କ ଦେବେ। ଏହି ରାଶିଜାତ ମହିଳାମାନେ ଧର୍ମ କର୍ମରେ ମନକୁ ଲିପ୍ତ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ପ୍ରଦର୍ଶନ କରିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ଅକ୍ଟୋବର 20, 22, 23, 31 ଏବଂ ନଭେମ୍ବର 1 ଏବଂ 2। ଆପଣ ପ୍ରତ୍ୟହ ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ପ୍ରତ୍ୟହ ଓಂ ବୃଂ ବୃହସ୍ପତୟେ ନମଃ, ପୁନଶ୍ଚ କହିଦେଉଛି, ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଯଦି କିଛି ଅଶୁଭ ଫଳ ଥାଏ ତାହେଲେ ଶୁଭଦାୟକ ହେବ ଏବଂ ଯଦି ଶୁଭ ଫଳ ପ୍ରାପ୍ତି ଯୋଗ ଥାଏ ତାହେଲେ ଅତ୍ୟଧିକ ଶୁଭଦାୟକ ହେବ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ତୁଳା ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜର ମୂଲ୍ୟବାନ ମତାମତ ଦେବାକୁ ଆଦୌ କାର୍ପଣ୍ୟ ପ୍ରକାଶ କରନ୍ତୁ ନାହିଁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।